ମାତିଛନ୍ତି ନକଲି ବିଦ୍ୟୁତ ବିଲ୍ ସଂଗ୍ରହକାରୀ। ନିଜକୁ ବିଦ୍ୟୁତ ବିଲ୍ ସଂଗ୍ରହକାରୀ ପରିଚୟ ଦେଇ ଲୋକଙ୍କଠାରୁ ଠକି ନେଉଛନ୍ତି ଟଙ୍କା। ଏପରି ଅଭିଯୋଗ ଆସିଛି ସମ୍ବଲପୁର ରେଢ଼ାଖୋଲ ବୁର୍ଡା କଣ୍ଡତୈଲା ଏବଂ ଲୁହାପଙ୍କ ଚାରବାଟି ଅଞ୍ଚଳରୁ। ବିଦ୍ୟୁତ ବିଲ୍ ସଂଗ୍ରହ ନାଁରେ କିଛି ଠକ ଦଳ ଗାଁକୁ ଯାଇ ଲୋକଙ୍କଠାରୁ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଠକ ଦଳ ମୋବାଇଲ ନେଟୱାର୍କ ନଥିବା ଗ୍ରାମାଞ୍ଚଳକୁ ଯାଇ ବିଦ୍ୟୁତ ବିଲ୍ ଆଦାୟ କରିବା ସହିତ ଟଙ୍କା ନ ଦେଲେ ବିଦ୍ୟୁତ ସଂଯୋଗ କାଟିଦେବା ପାଇଁ ଧମକ ଦେଉଥିବା ମଧ୍ୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ଡିଜିଟାଲ ମାଧ୍ୟମରେ ବିଲ୍ କରାଯାଉଥିବାରୁ ଲୋକେ ସଚେତନ ହେବା ଆବଶ୍ୟକ ଥିବା କହିଛନ୍ତି ବିଜୁଳି ବିଭାଗର ଏସ୍ଡିଓ। ତେବେ ଠକେଇ ସମ୍ପର୍କରେ ଥାନାରେ ଅଭିଯୋଗ କରାଯିବ ବୋଲି ଏସ୍ଡିଓ କହିଛନ୍ତି।
ମିଟର ବସାଉଥିଲେ ଦୁଇ ଜଣ ହେ ଚୈତନ ଘରେ, ଆଉ ଜଣେ ବୁର୍ଲା ଆଇଲା ସିଧା ଟ୍ରାନ୍ସଫର୍ମର ନେଇକି, ଆଉ ଆମର ଗୋଟେ ଲାଇନ୍ କାଟିଦେଲା। ଆହୁରି ଘର ଘର ବୁଲିଲା, ଆହୁରି ପଇସା ମାଗିଲା। ପଇସା ନାଇଁ ଦେଲେ ଅସୁବିଧା ହେବ, ତମେ ପଇସା ନାଇଁ ବୁଝେଇବା ଅଫିସରେ। ଆହୁରି ଆମକୁ ଆଜ୍ଞା ପଠେଇଛନ୍ ଆଉ ଏ ବିଲ୍ ପଇସା କଲେକ୍ସନ୍ କରି। ଆହୁରି ପିଇକିରି ଆଇଲେ, ସବକୁ ପୁରା ମାରଧାର କରବା ଲେଖେ କଲେ, ଆହୁରି ପଇସା ଠକି ନେଇଛନ୍।
ଆଉ ସେ ରସିଦଟି ସମ୍ପୂର୍ଣ୍ଣ ଭାବରେ ନକଲି ରସିଦଟି ଥିଲା। ସେଟା ୱେସ୍କୋ ନାଁରେ ପଇସା ଉସୁଲ କରାଯାଉଛି। ବର୍ତ୍ତମାନ ତ ଅର୍ଗାନାଇଜେସନ ନାଁ ଚେଞ୍ଜ ହେଇକି TPWODL ହେଇସାରିଲାଣି। ୱେସ୍କୋ ନାଁରେ କୌଣସି ପ୍ରକାର ପଇସା ଉସୁଲ ଆମ ତରଫରୁ ବି କରାହେଉନି। ଯେଉଁଟା କରାହେଉଛି ସେଟା TPWODLର ଷ୍ଟାମ୍ପ ଲାଗୁଛି ସେ ରସିଦ ଉପରେ। ଆପଣଙ୍କୁ ଯଦି କୌଣସି ପ୍ରକାର ତିଳେ ମାତ୍ର ବି ସନ୍ଦେହ ଲାଗୁଛି, ତେଣୁ ସେଠି ଆପଣ ତାଙ୍କୁ ବିରୋଧ କରନ୍ତୁ ଆଉ ତୁରନ୍ତ ଆମକୁ ଜଣାନ୍ତୁ, ଯାହାଦ୍ୱାରା ଆମେ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସକ୍ଷମ ହୋଇପାରିବୁ।
ତେବେ ଇଏ ଏକ ଖବର, ମାତିଛନ୍ତି ନକଲି ବିଦ୍ୟୁତ ବିଲ୍ ସଂଗ୍ରହକାରୀ। ନିଜକୁ ବିଦ୍ୟୁତ ବିଲ୍ ସଂଗ୍ରହକାରୀ ପରିଚୟ ଦେଇ ଲୋକଙ୍କଠାରୁ ଠକି ନେଉଛନ୍ତି ଟଙ୍କା। ଏପରି ଅଭିଯୋଗ ଆସିଛି ସମ୍ବଲପୁର ରେଢ଼ାଖୋଲ ବୁର୍ଡା କାଣ୍ଡତୈଲା ଏବଂ ଲୁହାପଙ୍କ ଚାରବାଟି ଅଞ୍ଚଳରୁ। ବିଦ୍ୟୁତ ବିଲ୍ ସଂଗ୍ରହ ନାଁରେ କିଛି ଠକ ଦଳ ଗାଁକୁ ଯାଇ ଲୋକଙ୍କଠାରୁ ଟଙ୍କା ଠକି ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଠକ ଦଳ ମୋବାଇଲ ନେଟୱାର୍କ ନଥିବା ଗ୍ରାମାଞ୍ଚଳକୁ ଯାଇ ବିଦ୍ୟୁତ ବିଲ୍ ଆଦାୟ କରିବା ସହିତ ଟଙ୍କା ନ ଦେଲେ ବିଦ୍ୟୁତ ସଂଯୋଗ କାଟି ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରମାକାନ୍ତ ମହାନନ୍ଦ। ରମାକାନ୍ତ, କ'ଣ ପୁରା ଘଟଣା, କିଭଳି ଭାବରେ ଏହି ଠକ ମାତିଥିଲେ ଏବଂ ସାଧାରଣ ଲୋକଙ୍କଠାରୁ ଫାଇଦା ନେଇ କିଭଳି ମିଛ ବିଦ୍ୟୁତ ଅଧିକାରୀ ବୋଲି ପରିଚୟ ଦେଇ ଟଙ୍କା ଲୁଟି ନେଉଥିଲେ?
ହଁ, ଦେଖନ୍ତୁ ଉଦିତ, ବିଶେଷ ଭାବରେ ଯୋଉ ଗାଁରେ ନେଟୱାର୍କ ନାହିଁ, ଆଭ୍ୟନ୍ତରୀଣ ଜଙ୍ଗଲ ଗାଁ, ସେଇ ଗାଁକୁ ଏମାନେ ଟାର୍ଗେଟ କରନ୍ତି। ଆଉ ଗାଁକୁ ଯାଇକିରି ସେମାନେ ନିରୀହ ଲୋକମାନଙ୍କୁ ବିଦ୍ୟୁତ ବିଲ୍ ଦିଅନ୍ତୁ ଆଉ ବିଦ୍ୟୁତ ବିଲ୍ ନଦେଲେ କାଟିଦେବୁ ଏମିତି କହି ସେମାନେ କାଟିଦେବାର ଭୟ ଦେଖାନ୍ତି। ତାପରେ ଲୋକମାନେ ଭୟଭୀତ ହେଇ ଟଙ୍କା ବି ଦିଅନ୍ତି, ଆଉ ଯାହା ଫଳରେ କି ଲୋକମାନେ ଜାଣିପାରନ୍ତିନି ଏ ବିଲ୍ଟି ସତ ନା ମିଛ, ନା କର୍ମଚାରୀ ମାନେ ଅସଲି ନା ନକଲି। ଏମିତି ହୋଇ ସେମାନେ ଠକାମିର ଶିକାର ହେଇଛନ୍ତି ଗାଁ ଲୋକମାନେ। ଉଦିତ।
ରମାକାନ୍ତ, କେତେ ମାସ ହେଲା ଏଭଳି ସଂଗ୍ରହ କରାଯାଉଥିବା ଲୋକମାନେ କହିଛନ୍ତି?
ଦେଖନ୍ତୁ, ଘଟଣାଟି ଏଇ 2-3 ଦିନ ତଳେ ହିଁ ସାମ୍ନାକୁ ଆସିଛି। କିନ୍ତୁ ଏମିତି ନିରୀହ ଲୋକ ବି ବିଲ୍ ଦେଇଥିବେ, କାଗଜଟି ରଖିଥିବେ, ସେମାନେ ସାମ୍ନାକୁ ଆଣିନାହାନ୍ତି। ଯେତେବେଳେ ଏଇ କାଗଜଟି ଗୋଟେ ସାଧାରଣ କାଗଜ, ଯେତେବେଳେ ଗାଁ ଲୋକମାନଙ୍କ ଭିତରେ ଟିକେ ସନ୍ଦେହ ହେଲା, ସେମାନେ ବିଦ୍ୟୁତ ବିଭାଗ ପାଖରେ ଅଭିଯୋଗଟି ପହଞ୍ଚାଇଲେ ଆଉ ତାପରେ ହିଁ ଘଟଣାଟି ସାମ୍ନାକୁ ଆସିଲା। ତ ପର୍ଟିକୁଲାର କିଛି ଲୋକ ବାଇକରେ ଯାଉଛନ୍ତି, କିଏ କାରରେ ଯାଉଛି, ଏମିତି ଗାଁ ମାନଙ୍କୁ ଯାଇ ପହଞ୍ଚୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି। ଆଉ ଘଟଣାଟି ଯଦିଓ ଏଇ ଗୋଟେ ଚକ୍ରାନ୍ତ ଟାର୍ଗେଟରେ ଲୋକମାନେ ଫସୁଛନ୍ତି, କିନ୍ତୁ ଅସଲି ନକଲି ଜାଣିବାଟା ତାଙ୍କ ପାଇଁ ସମ୍ଭବ ନୁହେଁ, ଯେହେତୁ ମାନେ ସାଧାରଣ ନିରୀହ ଲୋକ। ତେଣୁ ଯେତେବେଳେ ଗତକାଲି ଏଇ ଅଭିଯୋଗଟି ଆସିଲା ବିଜୁଳି ବିଭାଗ ପାଖକୁ, ତାପରେ ଘଟଣାଟି ସାମ୍ନାକୁ ଆସିଲା। ଆଉ ତାପରେ ବର୍ତ୍ତମାନ ପୋଲିସ ପାଖରେ ଅଭିଯୋଗ ଦେଇଛନ୍ତି ବିଜୁଳି ବିଭାଗ ଏବଂ ଏହାର ଗୋଟେ ତଦନ୍ତ ମଧ୍ୟ ଚାଲିଛି।
ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ। ରମାକାନ୍ତ ମହାନନ୍ଦ ଆମର ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।